ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ପାଚିଲା ଆମ୍ବରେ କିପରି ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ତାହା ଆପଣଙ୍କୁ ବତେଇବି। ଯଦି ମୋର ଏଇଭଳିଆ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବି, ଭିଡ଼ିଓ ପହଞ୍ଚି ପାରିବ। ମୁଁ ପାଚିଲା ଆମ୍ବ ପାଇଁ ଏଠି 2ଟା ଆମ୍ବ ନେଇଛି। ତାକୁ ଆମେ ଭଲ ଭାବରେ କାଟିଦେବା। ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ପିସ୍ କରି କାଟିନେଲି। ୟା ଦେହରେ ଚିନି ମିଶାଇ ଦେବି। କିଛି ବଜାରରେ ଯେହେତୁ ବିଭିନ୍ନ ପ୍ରକାର କେମିକାଲ ମିଶାଇକି ପ୍ରସ୍ତୁତ କରୁଛନ୍ତି, ଆମେ ନିଜେ ଘରେ ପ୍ରସ୍ତୁତ କରିବା ଆଉ ସ୍ୱାଦିଷ୍ଟ ସୁନ୍ଦର ଲାଗିବ। ମୋର ଫ୍ରୁଟ୍ସ ଆଇସ୍କ୍ରିମ୍ ଯଦିଓ ଏତେ ଭଲ ହେଇନି, ତଥାପି ଆପଣ ସେଇଟାକୁ ଦେଖିପାରନ୍ତି। ସେଇଟାରେ ମୁଁ ଖାଲି ଏଠାରେ ଚିନି ୟୁଜ୍ କରିଛି। ଆପଣ ଏଇଭଳିଆ ନିଜେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କେବଳ ଘରେ ଆପଣ ଘରେ ଥିବା ଜିନିଷରେ ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା। କିଛି ଏଥିରେ ପୁରା ଇଜି ରେସିପି। ଆପଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲେ, ଦେଖନ୍ତୁ, ଆକୁ ଛଙ୍କା ସାହାଯ୍ୟରେ ଛାଙ୍କି ନେବା। ଛାଙ୍କି ନେଇକି ଭଲ ଭାବରେ ଆଇସ୍କ୍ରିମ୍ କ୍ଲାମ୍ପ ମିଳୁଛି, ଯଦି ଆଇସ୍କ୍ରିମ୍ ଯଦି ନ ମିଳୁଛି ତାହେଲେ ଆପଣ ଷ୍ଟିକ୍ ସାହାଯ୍ୟରେ ବଜାରରୁ ଷ୍ଟିକ୍ ନେଇ ଆସନ୍ତୁ, ଆପଣ କପ୍ ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ଆଧରେ ମୁଁ ଗୋଟେ ଗୋଟେ କରି ଭରିଦେବି। ପୁରା ଇଜି ରେସିପି, ଆପଣ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଫ୍ରୁଟ୍ ଆଇସ୍କ୍ରିମ୍। ବିଭିନ୍ନ ପ୍ରକାର ଫ୍ରୁଟ୍ସରେ ଆଇସ୍କ୍ରିମ୍ ଘରେ ବନାନ୍ତୁ, ଛୁଆଙ୍କୁ ଘରେ ଖାଇବାକୁ ଦିଅନ୍ତୁ। ଯେହେତୁ ବଜାରରେ ବିଭିନ୍ନ ପ୍ରକାର କେମିକାଲ ମିଶାଉଛନ୍ତି, ଆପଣ ନିଜେ ଘରେ ତାହା ପ୍ରସ୍ତୁତ କରିକି ଆପଣ ପିଲାକୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ ସ୍ୱାଦିଷ୍ଟ ନିଅନ୍ତୁ। ପ୍ରକୃତରେ ପାଚିଲା ମ୍ୟାଙ୍ଗୋରେ ଆପଣ ଏ ଆଇସ୍କ୍ରିମ୍ ବନାନ୍ତୁ। ଦେଖନ୍ତୁ, ଏଇଭଳିଆ ସବୁ ଭରି ନେବା। ଭରି ନେଇକି ଗୋଟି ଗୋଟି କରିକି ଆମେ ତାକୁ ରେଫ୍ରିଜରେଟରରେ 4-5 ଘଣ୍ଟା ରଖିଦେଲେ ଆମ ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଯିବ। ୟାକୁ ଏବେ ଆମେ ତାର କ୍ଲାମ୍ପ ସବୁ ଭିଡ଼ିଦେବା, ଦେଇକି ଆଇସ୍ ଭିତରେ 5 ଘଣ୍ଟା ରଖିଦେବା। ଯଦି ମୋର ଏଇଭଳିଆ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି। ୟାକୁ ଏବେ ଆମେ ରଖିନେବା। ଦେଖନ୍ତୁ, 5 ଘଣ୍ଟା ପରେ କାଢ଼ିଲା ପରେ ଦେଖନ୍ତୁ, ଆଇସ୍କ୍ରିମ୍ ଟିକେ ଜଷ୍ଟ ଧୋଇଦେବା, ଯେହେତୁ ବରଫ ଭିଡ଼ି ଯାଇଥିବ। ତାକୁ ଧୋଇଦେଲେ ଆରାମସେ ବାହାରି ପଡ଼ିବ ଆମ ଆଇସ୍କ୍ରିମ୍। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଆଉ କଲର୍ ବି ଠିକ୍ ହେଇଛି, ପରଫେକ୍ଟ କଲର୍ ହେଇଛି। ଆପଣ ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ପାଚିଲା ଆମ୍ବ ନେଇଥିଲି, ବହୁତ କଲର୍ ବି ଠିକ୍ଠାକ୍ ହେଇଛି। ଆପଣ ଟ୍ରାଏ କରନ୍ତୁ ଏହି ରେସିପି, ଆପଣାନ୍ତୁ, ପିଲା ଖାଇବେ। ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କମେଣ୍ଟ ବାକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ବତେଇଦେବି। ଏଇଟା ମୁଁ କଞ୍ଚା ଆମ୍ବରେ ନେଇଥିଲି, ଆପଣ କଞ୍ଚା ଆମ୍ବରେ ବି କରିପାରିବେ। ମୋର ଫ୍ରୁଟ୍ସ ରେସିପି, ଫ୍ରୁଟ୍ସ ଆଇସ୍କ୍ରିମ୍ ସବୁ ଅଛି, ଗୋଟେ ଭିଡ଼ିଓ ଛାଡ଼ିଛି, ଯାହା ଆପଣ ଦେଖିପାରିବେ। ତା ଦେହରେ ସବୁ ପ୍ରକାର ଫ୍ରୁଟ୍ସରେ ଆଇସ୍କ୍ରିମ୍ କରିପାରିବେ ନିଜେ ଘରେ। ବହୁତ ଟେଷ୍ଟି। ଆପଣ ଘରେ ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ, ଛୁଆଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ମୋତେ ବି ଭଲ ଲାଗିବ, ଚ୍ୟାନେଲ୍ କରିବ।
କ'ଣ
ରହୁଛି ଏବେ।
କ'ଣ?